ଆଜି ଜଗନ୍ନାଥ ସ୍ୱୟଂ ପଖାଳ ଖାଆନ୍ତି, ତିନି ଥର ଖାଆନ୍ତି। ତାଙ୍କୁ ଅନୁସରଣ କରି 46 ବର୍ଷ ତଳେ 80 ମସିହାରେ ଜାନକୀ ପଟ୍ଟନାୟକ କହିଲେ, ସୁର, ତମେ ଗୋଟେ ପଖାଳ ଦିବସ କର। ଆମେ କରି ଆସୁଛୁ। ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର, ବାଳକାଟି, ବାଲିପାଟଣା, ପିପିଲି ଲୋକ ଆମେ ଏକ। ଭାତୃଭାବ ଆମର ସୃଷ୍ଟି ହୁଏ, ସ୍ନେହ ସୃଷ୍ଟି ହୁଏ, ଶ୍ରଦ୍ଧା ସୃଷ୍ଟି ହୁଏ। ସୁଖାଦ୍ୟ କରୁ, ଓଡ଼ିଆର ପ୍ରକୃତ ଖାଦ୍ୟ କରୁ, ଏକାଠି ବସି ଖାଉ, ଏକାଠି ମିଶୁ, ଦୁଃଖ ସୁଖରେ ଏକାଠି ହଉ। ଖୁବ୍ ବଢ଼ିଆ। ଏଥର ଗୋଟେ ଭଲ ସୂଚନା, ଦୁଇ ପୁଅ ଏକାଠି ହେଇ ଏ ଆରେଞ୍ଜମେଣ୍ଟ କରିଛନ୍ତି, ଖାଦ୍ୟପେୟ ବ୍ୟବସ୍ଥା କରିଛନ୍ତି। ତାର ସେ ବିଜେଡ଼ି, ଇଏ କଂଗ୍ରେସ, ଫେର କାଳକ୍ରମେ ଜଗନ୍ନାଥ ଦୁଇ ପୁଅଙ୍କୁ ଏକାଠି କରିଦେଇଛନ୍ତି। ମୁଁ ଅତ୍ୟନ୍ତ ଖୁସି।
କ'ଣ କ'ଣ ଆଜି ଆଇଟମ୍ କରିଥିଲେ ଆଜି?
ଆଜି ସଜନା ଛୁଇଁ ଭଜା, ଭେଣ୍ଡି ଭଜା, ବାଇଗଣ ଭଜା, ପୋଟଳ ଭଜା, କଲରା ଭଜା, ବଡ଼ି ଚୁରା, ଆମ୍ବ ଚଟଣି, ଚୁନା ମାଛ, ବଡ଼ ମାଛ, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଛତୁ ଭଜା, 21 ପ୍ରକାର ଆଇଟମ୍ ହେଇଛି। ଆପଣ ଯଦି ଖାଇନାହାନ୍ତି, ଯେ ଖାଇଦିଅନ୍ତୁ, ଭଲ ହେବ।
ଦୀପ ଆଜି ଏକାଠି ହେଲେ କେମିତି ଫିଲ୍ ହଉଛି?
ଓ ଚମତ୍କାର! ଛାତି ଦି ହାତ ମୋର, ଖାତିର ନାହିଁ। ଆଉ ଦୁଛେଇ ଖାତିର ଲିଙ୍ଗରାଜଙ୍କ କୃପାରୁ ନାହିଁ ଆମର ମୂଳରୁ। ଇଏ ଦୁଇ ଜଣ ଏକାଠି ହେଇଗଲା, ଆହୁରି ଦି ହାତ ଛାତି, ପରୱା ନାହିଁ।
ବିଜେଡି କଂଗ୍ରେସ ଏକାଠି ହେଲେ?
ବିଜେଡ଼ି ନୁ, ଦି ପୁଅ। ଆମର ଯେଉଁ ଦି ପୁଅ ରକ୍ତ ଏକାଠି ହେଇଗଲା, ମୁଁ ଭାରି ଖୁସି।
ଆଜି ଗୋଟେ ପିଓର ବନ୍ଧୁ ଦିବସ ମିଳନ। ପଖାଳ ଦିବସ ମାନେ ଓଡ଼ିଶାର ଯେଉଁ ପୂର୍ବ କୀର୍ତ୍ତି ସବୁ ରହିଛି, ତାକୁ ଉଜ୍ଜୀବିତ କରିବାକୁ ସମସ୍ତେ ଲାଗି ପଡ଼ିଛନ୍ତି। କାରଣ ସେଗୁଡ଼ା ହେଉଛି ପାଶ୍ଚାତ୍ୟ ଦେଶରେ ଏମାନେ କେହି ଜାଣିବାକୁ ସୁଯୋଗ ପାଉନାହାନ୍ତି। ତେଣୁ ଆମେ ସେଗୁଡ଼ା ଜଣାଇବା ପାଇଁ, ଜନସାଧାରଣଙ୍କୁ ଜଣାଇବା ପାଇଁ ଏ ପଖାଳ ଦିବସର ମହତ୍ତ୍ୱ କ'ଣ ତାକୁ ଜଣାଇ ଚାଲିଛୁ। ପଖାଳ ଖାଇଲେ କ'ଣ ହେଇପାରିବ, ଆଉ ଆମ ଓଡ଼ିଶା ଲୋକମାନେ ଯେଉଁମାନେ ଅଛନ୍ତି, ସେମାନେ ସବୁ ପଖାଳ ପ୍ରତି ତାଙ୍କର ଦୁର୍ବଳତା ରହିଛି। ପଖାଳ ଖାଇଲେ ଶରୀର ଠିକ୍ ରହିବ, କାମ କରିବାକୁ ଠିକ୍ ରହିବ, ମନ ଶାନ୍ତ ରହିବ, ଆଉ ଆଗ୍ରହ ରହିବ, ଆଉ ଗୋଟେ ବହୁ ଭାଇଚାରା ବି ରହିବ। ଭାଇ ହେଉଛନ୍ତି ଗୋଟେ ପବିତ୍ର ଲୋକ। ସେ ଯେତେବେଳେ ସେ ପାୱାର ଥାଆନ୍ତୁ ନଥାନ୍ତୁ, ସବୁବେଳେ ଲୋକମାନଙ୍କର ସେବାରେ ସେ ଲାଗି ରହିଛନ୍ତି। ଆଉ ତାଙ୍କଠୁ ସବୁ ଜିନିଷ ସୃଷ୍ଟି। ଆପଣ ଯାହା ଦେଖିବେ, ସେ ଭୁବନେଶ୍ୱର ହଉ ଯାହା ହଉ, ତାଙ୍କଠୁ ସୃଷ୍ଟି ସବୁ ଜିନିଷ। ତେଣୁ ତାଙ୍କ ନାଁ ସବୁ ସମୟରେ ସେ ଟିଭି ହଉ, ଯାହା ହଉ, ସବୁଥିରେ ତାଙ୍କ ନାଁ ପରିଚାଳିତ। ତେଣୁ ଆଜିର ଦିନରେ ଆପଣମାନଙ୍କୁ ବି ଧନ୍ୟବାଦ, ପଖାଳ ଦିବସରେ ଆପଣ ସହଯୋଗ କରିଥିବାରୁ। ଆଜି ଓଡ଼ିଆର ଯେତେ ପ୍ରକାର ଖାଦ୍ୟର ଚାହିଦା ସେ ସବୁ ସୃଷ୍ଟି କରିବାରେ ଲାଗିଛନ୍ତି।